ନୀଳିମା, ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଇପାରେ। ବର୍ତ୍ତମାନ ମୁଁ ଅକ୍ଷରଧାମ ସାମ୍ନାରେ ରହିଛି। କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କର ଭିଜୁଆଲ ଦେଖେଇବେ। ଇଏ ହେଉଛି ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେର ଭିଜୁଆଲ ଏବଂ ଅକ୍ଷରଧାମର ଭିଜୁଆଲ। ଆପଣ ଦେଖିପାରୁଥିବେ, ଦିନ 2 ଦିନ ପୂର୍ବରୁ ଯେଉଁ ଚିତ୍ର ଥିଲା ସେ ଚିତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଅର୍ଥାତ୍ ଆମେ କହିପାରିବା ଯେଉଁ 500 600 ପାଖାପାଖି ଯେଉଁ AQI ଥିଲା, ବର୍ତ୍ତମାନ ତାହା 300 350 ମଧ୍ୟରେ ରହୁଛି ମୁଖ୍ୟ ସ୍ଥାନ ଗୁଡ଼ିକରେ। ନିଶ୍ଚିତ ଭାବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ୟାର ପ୍ରମୁଖ କାରଣ ହେଉଛି ନୀଳିମା, ଆଜି ଦିଲ୍ଲୀରେ ସେତେ ମାତ୍ରାରେ କୁହୁଡ଼ି ନାହିଁ ଯେଉଁ କୁହୁଡ଼ି 2 ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ରବିବାର, ସୋମବାର, ଶନିବାର ଯେଉଁ କୁହୁଡ଼ି ଦେଖିବାକୁ ମିଳିଥିଲା, ଆଜି ସେ କୁହୁଡ଼ି ନାହିଁ। ତେଣୁ ସେଥିପାଇଁ ହୁଏତ ଏ ସ୍ଥିତିରେ ସାମାନ୍ୟ ସୁଧାର ଦେଖିବାକୁ ମିଳୁଛି। କିନ୍ତୁ ପଲ୍ୟୁସନର ମାତ୍ରା ସେଇଭଳି ଭାବରେ ରହିଛି ଯେଉଁଭଳି ଭାବରେ ପୂର୍ବରୁ ସ୍ଥିତି ଦେଖୁଥିଲେ ଆପଣ। ନିଶ୍ଚିତ ଭାବେ ଗମ୍ଭୀର ସ୍ଥିତିରେ ଏବେ ବି ଦିଲ୍ଲୀର ପ୍ରଦୂଷଣର ମାତ୍ରା ରହିଛି। କିନ୍ତୁ ଯେହେତୁ ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଥିଲା, ଖରା ବାହାରୁ ନଥିଲା, ତେଣୁ ସେଥିପାଇଁ ସ୍ଥିତି ଅଧିକ ଗମ୍ଭୀର ଲାଗୁଥିଲା ସମସ୍ତଙ୍କୁ। କିନ୍ତୁ ଏବେ ବି ସମାନ ସ୍ଥିତି ବା ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଗ୍ରାଫ୍ 4 କଥା କୁହନ୍ତୁ ବା ଯେଉଁ BS4 ଗାଡ଼ି ନିଷେଧ କଥା କୁହନ୍ତୁ ବା ଯେଉଁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଉପରେ ରୋକ ଲଗାଇଥିଲା, ସେ ସମସ୍ତ କଥା ବଳବତ୍ତର ରହିଛି। ଯେ ପର୍ଯ୍ୟନ୍ତ ସ୍ଥିତିରେ ପୁରା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ଆସିନାହିଁ, ସେ ପର୍ଯ୍ୟନ୍ତ ହୁଏତ ଏଭଳି ଯଦି ଆପଣ କହିବେ ଯେଉଁ ଗ୍ରାଫ୍ 4 ସ୍ଥିତି ଲାଗି ରହିପାରେ। ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ସରକାର ସମସ୍ତ ପ୍ରଚେଷ୍ଟା କରୁଛନ୍ତି। ଦିଲ୍ଲୀ ସରକାର କଥା କୁହନ୍ତୁ, NDMC, DDA ସମସ୍ତେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ସ୍ମଗ୍ ଟାୱାର କଥା କୁହନ୍ତୁ ବା ୱାଟର ସ୍ପ୍ରେ କଥା କୁହନ୍ତୁ, ସବୁ ସ୍ତରରେ ଚେଷ୍ଟା କରାହେଉଛି। କିନ୍ତୁ ଆଜି ଗୋଟେ ଯେହେତୁ ୱାର୍କିଂ ଡେ, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଗାଡ଼ି ତଳେ ଏକ୍ସପ୍ରେସ୍ ୱେରେ ଏବଂ ଉପରେ ଓଭରବ୍ରିଜ୍ରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡ଼ି ପ୍ରତିଦିନ ଦିଲ୍ଲୀକୁ ଏଣ୍ଟ୍ରି ହେଉଛି। ଏବଂ ଦିଲ୍ଲୀ ଆପଣ ଦେଖିବେ ରାତ୍ରି ସମୟରେ ହିଁ ଟ୍ରକ୍ ଗୁଡ଼ିକୁ ଏଲାଉ କରାଯାଇଥାଏ ନୀଳିମା, ଯେହେତୁ ଦିନରେ ଅଧିକ ଟ୍ରାଫିକ୍ ରହିଥାଏ। କିନ୍ତୁ BS4 model ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଣ୍ଟ୍ରି କରାଯାଉ ନାହିଁ ଏବଂ ସକାଳିଆ ସ୍କୁଲ ଯେଉଁ ହେଉଥିଲା ପିଲାମାନଙ୍କର, ତାହା ମଧ୍ୟ ବର୍ତ୍ତମାନ ବଳବତ୍ତର ରହିଛି। ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ହୁଏତ ଏଭଳି ଯଦି ଆପଣ କହିବେ ଯେଉଁ ଗ୍ରାଫ୍ 4 ସ୍ଥିତି ଲାଗି ରହିପାରେ। ଏବଂ ଯଦି ଆସନ୍ତାକାଲି ପୁଣି କୁହୁଡ଼ି ହେଉଛି, ତେଣୁ ପୁଣି ପ୍ରଦୂଷଣର ଲେବୁଲ ଯଦି ଆପଣ କହିବେ ଯେଉଁ ପବନ ଚାଲିବା ଦ୍ୱାରା ଯାହା ଦୂରକୁ ଚାଲି ଯାଉଛି, କିନ୍ତୁ ଯଦି କୁହୁଡ଼ି ହେଉଛି ପୁଣି ଥରେ ସେ ସ୍ଥିତି ଆହୁରି ଦେଖିବାକୁ ମିଳିପାରେ। ଏବଂ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟରେ ହିଁ ଅଧିକ ସଂଖ୍ୟକ ଯଦି ଆପଣ କହିବେ ଘନ କୁହୁଡ଼ି ଦିଲ୍ଲୀରେ ଦେଖିବାକୁ ମିଳିଥାଏ ଏବଂ ସେହି ସମୟରେ ହିଁ ପ୍ରଦୂଷଣର ସ୍ତର ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ।
ନିହାତି ଭାବରେ ଯେଉଁଥିପାଇଁ ଚିନ୍ତା ପ୍ରକଟ ପାଇଛି, ତେଣୁ କିଭଳି ଭାବରେ ପ୍ରଦୂଷଣକୁ ରୋକାଯାଇ ପାରିବ ତାକୁ ତା ଉପରେ ମଧ୍ୟ ନଜର ରଖାଯାଇଛି।
ତେଣୁ ବର୍ତ୍ତମାନ ଆପଣ ଦେଖିବେ।
କିନ୍ତୁ ଯାହା ଆପଣ କହୁଥିଲେ କି ଗଲା 2 ଦିନ ଭିତରେ ଏବଂ ଯଦି ଆମେ ଦେଖିବା ସ୍ଥିତିରେ ଟିକେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଗଗନ। ରହିଥିଲେ ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।